ଆଜିର 10ଟି ବଡ଼ ଖବର। ରାଜ୍ୟ ସରକାରଙ୍କ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଆଜିଠାରୁ ଆରମ୍ଭ ହୋଇଛି। 3397 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 6794ଟି ପଞ୍ଚାୟତ ଏଥିରେ ସାମିଲ ହେବେ। ଓଡ଼ିଶାର ଗଳିକନ୍ଦିକୁ ମାଡ଼ିଗଲାଣି ବ୍ରାଉନ୍ ସୁଗାର। 4 ବର୍ଷରେ ଧରା ହେଲାଣି 200 କେଜି। ଶେଷ ପର୍ଯ୍ୟାୟରେ ବରମୁଣ୍ଡା ବସଷ୍ଟାଣ୍ଡ ନବୀକରଣ କାର୍ଯ୍ୟ, ଦଶହରା ପରେ ହେବ ଉଦ୍ଘାଟନ। ବାହାନଗା ରେଳ ଦୁର୍ଘଟଣାରେ ରାତି ସାରା ଚାଲିଛି ଅନ୍ତିମ ସଂସ୍କାର। ପ୍ରଥମେ ମୁଖାଗ୍ନି ଦେଲେ ତିନି ମହିଳା, ଥିଲା ଅପରିଚିତ 28ଟି ଶବ। ଭଦ୍ରକ ଜିଲ୍ଲାର 36ଟି ପଞ୍ଚାୟତରେ 558ଟି ପ୍ରକଳ୍ପ ଲାଗି 18 କୋଟି ଟଙ୍କାର ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଭଦ୍ରକ ବିଧାୟକ। ବିଶ୍ୱକପ୍ରେ ବଡ଼ ସ୍କୋର କରି ବି ହାରିଲା ଶ୍ରୀଲଙ୍କା, 6 ୱିକେଟରେ ବିଜୟୀ ହେଲା ପାକିସ୍ତାନ। ଇସ୍ରାଏଲ ସେନା ଆକ୍ରମଣରେ 1500 ହାମାସ ଆତଙ୍କବାଦୀ ନିହତ। ଇସ୍ରାଏଲ ଗାଜା ସୀମାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ସୂଚନା। ଗାଁକୁ ନାହିଁ ରାସ୍ତା, ନାଳ ପାରି ହୋଇ ଖଟିଆରେ ବୁହା ହେଲେ ପ୍ରସୂତି। ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଜନ୍ମ ଦେଲେ ଶିଶୁକନ୍ୟା। ଆଜି ବିଶ୍ୱକପ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି 81 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଶୁଭେଚ୍ଛା ଜଣାଉଛନ୍ତି ଶୁଭେଚ୍ଛୁ ଓ ପ୍ରଶଂସକ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।